ମୋ ନାଁଟା ସ୍ମିତା। ଏଇଟା ଆମ ସମ୍ବଲପୁରର ବହୁତ ମେନ୍ ଫେଷ୍ଟିଭାଲ୍ ଏ, ଏଥିଲାଗି ମୁଇଁ ଭୁବନେଶ୍ୱରନୁ ଏଇଟା ଆସିଛେ। ଆଉ ଏଇଟା ମୋ ଘର ଲୋକ ସମସ୍ତେ ଆସି ସାରିଥିଲେ ନା, ମୁଇଁ ହିଁ ଖାଲି ବାକି ଥିଲି ଆସବାର, ତ ଏଇଟା ଆଜି ମୁଇଁ ଏଇଟା ପହଞ୍ଚିଲି ଏଇଟା।
ଆଉ ହଁ, ସଂଯୁକ୍ତା ଦାସ, ଆଉ ମୁଁ ଏଇର ଲୋକାଲ୍ ଟିଚର୍ ଷ୍ଟେସନ ପଡ଼ାର। ଆଉ ଆଜି ଆମର ଗଣେଶ ପର୍ବ ପୂଜା ଥିଲା। ଗଣେଶ ପୂଜା ଆମେ ସାରିକି ବର୍ତ୍ତମାନ ଏଇଟା ଫେରୁଛୁ। କାଲି ହେଉଛି ଆମର ସମ୍ବଲପୁର ଜିଲ୍ଲାର ଗଣପର୍ବ, ପଶ୍ଚିମ ଓଡ଼ିଶାର ପୁରା ଗଣପର୍ବ। କାଲି ଯିଏ ଯେଉଁଆଡ଼େ ଥାଆନ୍ତି ଆଜ୍ଞା, ଆଜି ସେମାନେ ଆସିକି ଘର ସନ୍ଧ୍ୟାରେ ପହଞ୍ଚନ୍ତି। କାଲି ମିଳିମିଶିକି ସମସ୍ତେ ନୂଆଖାଇ ପର୍ବ ପାଳନ କରନ୍ତି। ଏଇଟା ହେଉଛି ଆମର ମା ସମଲେଶ୍ୱରୀ, ଅଧିଷ୍ଠୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଆଗ ନୂଆ ଲଗ୍ନ ଲାଗେ। ତାପରେ ଆମେ ସମ୍ବଲପୁର ବାସିନ୍ଦା ହଉ କି ଯିଏ ଯେଉଁଠି ଇଷ୍ଟଦେବୀଙ୍କ ପାଖରେ ଲଗେଇକିରି କାଲି ନୂଆ ଚାଉଳକୁ ସମସ୍ତେ ସମସ୍ତଙ୍କ ଘରେ ଆନନ୍ଦରେ ଆଜ୍ଞା ଭୋଗ ନିଅନ୍ତି। ଧନ୍ୟବାଦ।
ଅତିକ ସାହୁ। କାଲକା ନୂଆଖାଇ ହେ, ହେଥିଲାଗି ଆସିଛୁ, ଆମେ ବାହାରେ ରହୁଛୁ।
କାଲି ତ ଆମ ନୂଆଖାଇ, କାଲି ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ, ତ ସେଥିପାଇଁ ଆସିଛୁ ଆମେ ବାହାରୁ। ଆଉ କାଲି ମିଳିମିଶିକି ଗାଁରେ ସମସ୍ତେ ନୂଆଖାଇ ପର୍ବ ପାଳନ କରିବୁ।
ଆମର ଘର ସୋନପୁର ସିଲାଟି। ଆମେ ଆଜି ସନ୍ଧ୍ୟାରେ ସମସ୍ତେ ଯିବୁ। ଆଉ ସକାଳୁ ଗାଧେଇକିରି ମାନେ ପୂଜା କରିକିରି ସମସ୍ତେ ମିଶିକିରି ଗୋଟେ ଜାଗାରେ ନୂଆ ଖାଇସୁଁ। ଆଜ୍ଞା ଘରେ 5ଟା ଭାଇ ଅଛନ୍, କାକା ଘରେ ଅଛନ୍ ଆମର, ସମସ୍ତେ ମିଶିକିରି ଗୋଟେ ଜାଗାରେ ଆମେ ନୂଆ ଖାଇସୁଁ।
ତାପରେ ସନ୍ଧ୍ୟାକେ କମ୍ପିଟିସନ୍ ଏମିତି କିଛି କିଛି ହୁଏ, ତାପରେ ଶେଷ ହୁଏ।
ଆପଣମାନେ ଦେଖୁଥିଲେ ସମ୍ବଲପୁରରେ ନୂଆଖାଇଟା କେମିତି ଜାକଜମକର ସହିତ ପାଳନ କରିବେ ଲୋକ। ଇହାଦେ ସବେ ସମ୍ବଲପୁରରେ ପହଞ୍ଚି ଯାଇଛନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାଙ୍ଗେ ବରେନ୍ଦ୍ର, OTV।